ଏ ନୋଟିସଟି ଆପଣମାନଙ୍କ ପାଖରେ କେଉଁ ନା କେଉଁ ସୂତ୍ରରେ ତ ପହଞ୍ଚି ସାରିଥିବ। ଭିଡ଼ିଓ ବି କିଛିଟା ଆପଣମାନେ ଏ ରିଗାର୍ଡିଂ ଦେଖି ସାରିଥିବେ। ମୋର ଭିଡ଼ିଓ ବନେଇବାର ନଥିଲା। କିଛି ପିଲାଙ୍କର ପ୍ରଶ୍ନ ଥିଲା, ଯୋଉଟାକି ପର୍ସନାଲି ମୋତେ ଟେଲିଗ୍ରାମରେ ମେସେଜ କରାଯାଇଛି ଯେ ସାର୍, ଆକ୍ଚୁଆଲି ଆ ଦେହରେ ଡିସ୍କସନ୍ କ'ଣ ହେବାର ଥିଲା, ଯୋଉଟାକି ତୁମର Secretariat of the Odisha Legislative ଆସେମ୍ବଲିରୁ ଏ ନୋଟିସଟି ଥିଲା, ଯୋଉଟାକି 2 ଅଗଷ୍ଟରେ ଏ ନୋଟିସ୍ ପବ୍ଲିକେସନ୍ ହେଇଥିଲା। ବିଦ୍ୟାଧର ମାଝୀ ଯେ ଡେପୁଟି ସେକ୍ରେଟାରୀ ଅଛନ୍ତି, ତାଙ୍କ ପାଖରୁ ଏ ନୋଟିସଟି ଥିଲା। କାହା ପାଖକୁ ଥିଲା ତ ଆପଣମାନେ ବହୁତ ଭଲସେ ଜାଣିଥିବେ। ମୁଁ ଅଧିକ ଡିସ୍କସନ୍ କରି ଆପଣ ଟାଇମ୍ ୱେଷ୍ଟ କରିବି ନାହିଁ। ଯୋଉଟାକି ଫାଷ୍ଟ ମିଟିଂ ଥିଲା ଡିପାର୍ଟମେଣ୍ଟାଲି ରିଲେଟେଡ୍ ଷ୍ଟାଣ୍ଡିଂ କମିଟି, ଯୋଉଟାକି ରିଗାର୍ଡିଂ ଇସ୍ୟୁ କ'ଣ, ତାକୁ କେମିତି ରିଜଲ୍ଭ କରିହେବ, ଇସ୍ୟୁ ବର୍ତ୍ତମାନ କ'ଣ କ୍ରିଏଟ୍ ହେଉଛି, ତାକୁ କ'ଣ ରିଜଲ୍ଭ କରିହେବ, ଯୋଉଟାକି ବର୍ତ୍ତମାନର ଟପ୍ ପ୍ରାୟୋରିଟି ଇସ୍ୟୁ, ତାକୁ କେମିତି ସ୍କ୍ରୁଟିନାଇଜ କରାଯିବ, ସେ ରିଗାର୍ଡିଂ ମିଟିଂ ଥିଲା। ଯୋଉ ପିଲାମାନେ ଭାବୁଛନ୍ତି କି ତାଙ୍କର ଯୋଉ କ'ଣ ରହିଛି, ରେଗୁଲାରାଇଜେସନ ଉପରେ ମିଟିଂ ଥିଲା କି ତାଙ୍କର ଯୋଉ ପ୍ରୋସେସ ରହିଛି, ରିକ୍ରୁଟମେଣ୍ଟ ପ୍ରୋସେସ ରହିଛି, ତା ଉପରେ ମିଟିଂ ଥିଲା, କହିଦେବାକୁ ଚାହିଁବି କି ତାରି ଉପରେ କୌଣସି ବି ମିଟିଂ ନଥିଲା। ତୁମର ନାଁ ରେଗୁଲାରାଇଜେସନ ଉପରେ ମିଟିଂ ଥିଲା। ତୁମମାନଙ୍କର ପର୍ଟିକୁଲାରଲି ଯୋଉଟା ବର୍ତ୍ତମାନ ଅନଗୋଇଂ ପ୍ରୋସେସ ଚାଲିଛି, ତା ଉପରେ କୌଣସି ରେଗୁଲାରାଇଜେସନ ନେଇକି କିଛି ଇନଫର୍ମେସନ ନଥିଲା ବା ଏଜେଣ୍ଡା ନଥିଲା ଏ ମିଟିଂର ଦ୍ୟାଟ୍ ସେ ଟପିକ ଉପରେ ଡିସ୍କସନ ହେବ ବୋଲି। କିନ୍ତୁ 11ଟାରୁ ସ୍କୁଲ ମାସ୍ ଏଜୁକେସନ ଡିପାର୍ଟମେଣ୍ଟର ଥିଲା, ଅଲଗା ସବୁ ଡିପାର୍ଟମେଣ୍ଟର ଥିଲା। ଆପଣମାନେ ମଧ୍ୟ ଦେଖି ମଧ୍ୟ ପାରିବେ। ସବଜେକ୍ଟ ଏହାର କ୍ଲିୟର କଟ୍ ମେନସନ ଥିଲା, to scrutinize the demands for grants on the budget estimate for the year of 2024-25। ମାନେ 2024-25 ସେସନର ବଜେଟ୍ ଯୋଉ ଆମର ଆକଳନ କରାହେଇଛି, ପର୍ଟିକୁଲାରଲି ଶିକ୍ଷା ବିଭାଗରେ ଯୋଉ ଆକଳନ କରାଗଲା, ତାକୁ କେମିତି ସେ ଡିମାଣ୍ଡ ଯୋଉ ଟପ୍ ପ୍ରାୟୋରିଟି ଡିମାଣ୍ଡ ରହିଛି, ତାକୁ କେମିତି ଫୁଲଫିଲ୍ କରାଯାଇ ପାରିବ, ସେ ରିଗାର୍ଡିଂ ମିଟିଂ ଥିଲା ବାସ୍। ଆଉ ଭାବନି କି ତୁମ ରିକ୍ରୁଟମେଣ୍ଟ ପ୍ରୋସେସ ପାଇଁ କିଛି ମିଟିଂ ଥିଲା କି ତୁମର ରେଗୁଲାରାଇଜେସନ ହେବା ଉପରେ କିଛି ମିଟିଂ ଥିଲା। ସେମିତି କିଛି ମିଟିଂ ନଥିଲା। ତ ଆଶା କରୁଛି ସମସ୍ତଙ୍କୁ ଇନଫର୍ମେସନ କମ୍ପ୍ଲିଟ୍ ଦେଇପାରିଥିବି। ଯେତେ ପାରୁଛନ୍ତି ସେତେ ମାତ୍ରାରେ ଭିଡ଼ିଓଟାକୁ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ ପହଞ୍ଚି ଯାଉ ଦ୍ୟାଟ୍ ଏ ଯୋଉ ଭିଡ଼ିଓ ଥିଲା ସେଇ, ସରି, ଯୋଉ ନୋଟିସ୍ ଥିଲା, ସେଇ ନୋଟିସରେ ତୁମ ରିଗାର୍ଡିଂ କିଛି ଏଜେଣ୍ଡା ନଥିଲା। Thank you all for watching this.